ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ଭଳି ଆଜି ପୁଣି ଥରେ କିଛି କିଚେନ୍ ଟିପ୍ସକୁ ନେଇ ଆଜିର ଭ୍ଲଗ୍ ଷ୍ଟାର୍ଟ କରୁଛି। ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଅଲ୍ ଅପସନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ, ଆମମାନଙ୍କ ଟାଇମ୍ ଏତେ ସର୍ଟ ହେଇଯାଇଛି ଯେ ଆମେ ପ୍ରତ୍ୟେକ କାମ କେମିତି ସର୍ଟକଟ୍ରେ କରିବୁ ସେ କଥା ଭାବିଥାଉ। ତେବେ ଚାଲନ୍ତୁ, ଆଜିର କିଛି କିଚେନ୍ ଟିପ୍ସକୁ ଫଲୋ କଲେ ଆପଣମାନଙ୍କ କାମ ସହଜ ହେଇଯିବ, ଟଙ୍କା ବି ବଞ୍ଚିଯିବ। ପ୍ରଥମ ଟିପ୍ସ ହେଉଛି, ଆମେମାନେ ରୁଟି ଗରମ ଦିନେ ରୁଟି ବେଲିବା ବହୁତ କଷ୍ଟ ହୋଇଥାଏ। ତେବେ 3ରୁ 4ଟି ଗୁଲା ନେଇକିନା ଅଟା ଭଲସେ ଦେଇ ଏମିତି ଭାବେ ଆସ୍ତେ ଆସ୍ତେ ବେଲି ଦେବେ। ଦେଖିବେ, ଏକା ଥରକରେ ତିନି ଚାରୋଟି ରୁଟି ବାହାରିବ। ତେବେ ଚାଲନ୍ତୁ, ସେକେଣ୍ଡ ଟିପ୍ସ ହେଉଛି ଆମର କ୍ଷୀରକୁ ନେଇ। ଆମେମାନେ ଦେଖିଥିବା, କ୍ଷୀର ଉଷୁମ କଲା ପରେ ତଳେ ଗୋଟେ ଆସ୍ତରଣ ଜମି ଯାଇଥାଏ, ଯାହାଦ୍ୱାରା କି ପୁଣି ଥରେ କ୍ଷୀର ଉଷୁମ କଲା ବେଳେ ସେଇଟା ପୋଡ଼ିଯାଏ। କ'ଣ କଲେ ଆମେ ସେଇଟା ତଳେ ବସିବନି? ଫାଷ୍ଟ କ'ଣ କରିବା ନା, ପ୍ରଥମେ ପାଣି ଦେଇଦେବା। ସେଇଟା ଫୁଟିଲା ପରେ କ୍ଷୀରକୁ ଛାଙ୍କି ଦେଲା ପରେ କ୍ଷୀର ଫୁଟିବାକୁ ଛାଡ଼ିଦେବା, ଯାହାଦ୍ୱାରା କି କ୍ଷୀର ଜମା ବି ତଳେ ବସିବନି। ଥାର୍ଡ଼ ଟିପ୍ସ ହେଉଛି ଆମର ସଜନା ଛୁଇଁ ନେଇ। ଆମେମାନେ ସଜନା ଛୁଇଁର ସିଜିନ୍ ବର୍ତ୍ତମାନ ଚାଲିଛି। ବହୁତ ସାରା ସଜନା ଛୁଇଁ ବର୍ତ୍ତମାନ ମିଳୁଛି। ଆମେ କେମିତି ତାକୁ ଷ୍ଟୋର୍ କରି ରଖିପାରିବା? ସଜନା ଛୁଇଁ ସେମିତି ରଖିଲେ, ଫ୍ରିଜରେ ବି ରଖିଲେ ସେଇଟା ବହୁତ ଦିନ ପର୍ଯ୍ୟନ୍ତ ରଖେ ନା, ରହିପାରେ ନା। ତେଣୁ ସଜନା ଛୁଇଁକି ଏମିତି ଛୋଟ ଛୋଟ ଖଣ୍ଡ କରି କାଟିଦେବା। ପ୍ରଥମେ କାଟି ତାକୁ ପରିଷ୍କାର କରି ଧୋଇଦେବା। ତାପରେ ଗୋଟେ ସୂତା କପଡ଼ା ନେଇକିନା ତାକୁ ଭିଜେଇ ଦେବା। ପ୍ରଥମେ ଓଦା କରିଦେବା। ଓଦା କରି ଭଲସେ ଚୁପୁଡ଼ି ଦେବା। ଚୁପୁଡ଼ି ସାରିଲା ପରେ ସେ ସଜନା ଛୁଇଁ ଖଣ୍ଡ ଗୁଡ଼ିକୁ ସେଥିରେ ଭଲସେ ଗୁଡ଼େଇ ଦେଇ ଆପଣମାନେ ଫ୍ରିଜରେ ରଖିପାରିବେ କିମ୍ବା ବାହାରେ ବି ବହୁତ ଦିନ ପର୍ଯ୍ୟନ୍ତ ସଜନା ଛୁଇଁ କିଛି ବି ହୁଏ ନା, ଭଲସେ ଷ୍ଟୋର୍ ହେଇ ରହେ। ମଝିରେ ମଝିରେ ତାକୁ ପାଣି ଛିଞ୍ଚି ଦେବେ, ନହେଲେ ଓଦା ବି କରିଦେବେ, ଯାହାଦ୍ୱାରା କି ବହୁତ ଦିନ ପର୍ଯ୍ୟନ୍ତ ଏ ଷ୍ଟୋର୍ ହେଇ ରହିବ। ମୁଁ ବର୍ତ୍ତମାନ ଦେଖନ୍ତୁ, ମୁଁ ଆକୁ ଗୁଡ଼େଇ ଦେଲା ପରେ ମୁଁ ଫ୍ରିଜରେ ରଖିଦେଉଛି। ଫ୍ରିଜରେ ରଖିଲେ କିଛି ଦିନ ଅଧିକା କିଛି ଦିନ ରହିବ। ତେବେ ଚାଲନ୍ତୁ, ଆମର ଫୋର୍ଥ ଟିପ୍ସକୁ ନେଇ। ଆମେମାନେ ପ୍ରତ୍ୟେକ ଦିନ କିଛି ଅପମିଶ୍ରଣକୁ ଖାଦ୍ୟ ଭାବେ ଗ୍ରହଣ କରୁଛୁ, ଜାଣି ବି ପାରୁନୁ। ଆମେମାନେ ପ୍ରତ୍ୟେକ ଦିନ ଡାଲି, ଚାଉଳ, ଅଣ୍ଡା, ପରିବା, ତେଲ ସବୁଥିରେ ଅପମିଶ୍ରଣ ଖାଦ୍ୟ ଭାବେ ଗ୍ରହଣ କରୁଛୁ। କେମିତି ଜାଣିବା ଆମେ ଭଲ ଡାଲି ଚାଉଳ କିମ୍ବା ଅପମିଶ୍ରଣ ହେଇଛି? ତେବେ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଚାରିପଟରେ ଏମିତି ଭାବେ ଫ୍ଲେମ୍ ଉପରେ ସଜେଇକିନା ଡାଲି ଆଉ ଚାଉଳକୁ ପ୍ରଥମେ ଥୋଇଦେବା। ଥୋଇଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଏ ଦେଖିପାରୁଥିବେ, ମୁଁ ସାଇଜ୍ କରି କେମିତି ଥୋଇ ଦେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। କିଛି ସମୟ ଏମିତି ଛାଡ଼ିଦେବା। ଯଦି ଡାଲି ଚାଉଳ ଭଲ ଥାଏ, ତେବେ ଡାଲି ଚାଉଳ ଫୁଟିବ। ଏ ଦେଖନ୍ତୁ, ପୋଡ଼ି ତଳେ ଲାଗିବନି ଆଉ ଫୁଟିବ। ଯଦି ଭଲ ଅପମିଶ୍ରଣ ହେଇଥାଏ, ତେବେ ଏ ଦେଖନ୍ତୁ, ଡାଲି ଚାଉଳ କେମିତି ଫୁଟିକିନା କଳା ପଡ଼ିଯାଇଛି। ଏଟା ହେଲେ ଜାଣିବେ ଯେ ଡାଲି ଚାଉଳ ଭଲ ଅଛି, ପ୍ଲାଷ୍ଟିକ୍ ନୁହଁ। ଯଦି ଡାଲି ଚାଉଳ ବର୍ଣ୍ଣରରେ ସେଟ୍ ହେଇଯାଏ, ତେବେ ଜାଣିବେ ପ୍ଲାଷ୍ଟିକ୍ ଡାଲି ଚାଉଳ। ତେବେ ଚାଲନ୍ତୁ, ନେକ୍ସଟ ଟିପ୍ସ ଯିବା। ନେକ୍ସଟ ଟିପ୍ସ ହେଉଛି, ଆମର ଗରମ ଦିନ ଚାଲିଛି ବର୍ତ୍ତମାନ, ବରଫ ବହୁତ ଦରକାର। ଆମେ କ'ଣ କରିବା ନା, ରିସେଣ୍ଟ ଆମର ବରଫ ଯଦି ଦରକାର ହୁଏ, 10ରୁ 20 ମିନିଟ୍ ଭିତରେ ଆମେ କ'ଣ କରିବା, କୌଣସି ଏକ ପାତ୍ରରେ ଏମିତି ଅଳ୍ପ ଉଷୁମ ପାଣି କରିଦେବା। ତାପରେ ବରଫ ଟ୍ରେରେ ପାଣିକୁ ଦେଇଦେବା, ସେ ଉଷୁମ ପାଣିକୁ। ତାପରେ ସେଇ ବରଫ ଟ୍ରେକୁ ନେଇକିନା ଫ୍ରିଜରରେ ରଖିଦେବା। 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ 10-20 ମିନିଟ୍ ପରେ ଆପଣମାନେ ଇନଷ୍ଟାଣ୍ଟ ପାଇପାରିବେ ବରଫ। ଯଦି ଆମେ ଥଣ୍ଡା ପାଣିରେ ବରଫ ଗୁଡ଼ିକ ବରଫ ଟ୍ରେରେ ପାଣି ଦେଇଦେବା, ତାହା ଏତେ ଶୀଘ୍ର ହେବନି କେବେ ବି। ଯଦି ଉଷୁମ ପାଣି କରିଥିବେ, ଦେଖିପାରୁଥିବେ 5ରୁ 10 ମିନିଟ୍ ଭିତରେ କେମିତି ବରଫ ଗୁଡ଼ିକ ହେଇଯାଇଛି। ଆମେ ଏବେ ବରଫ ଗୁଡ଼ିକୁ ୟୁଜ୍ କରିପାରିବା। ତେବେ ଚାଲନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ଆମେମାନେ ପ୍ୟାକେଟ୍ ଅମୁଲ ଆଣୁଛୁ, କିଲିକିଆ ହେଉ ବା ହାଫ୍ କେଜି ହେଉ, ତାକୁ ଡବାରେ ପ୍ରଥମେ ଷ୍ଟୋର୍ କରୁ। ଡବାରେ ଷ୍ଟୋର୍ କଲା ପରେ ଆଉ ଯେଉଁ ଅବଶିଷ୍ଟାଂଶ ବଳିଗଲା, ତାକୁ ଆମେ କେମିତି ଷ୍ଟୋର୍ କରି ରଖିପାରିବା ସେଇ ପଲିଥିନ୍ ସାହାଯ୍ୟରେ କିମ୍ବା ଜରି ସାହାଯ୍ୟରେ, ଯାହାଦ୍ୱାରା କି ଆମର ଅମୁଲ ନଷ୍ଟ ହେବନି। ଏମିତି ଦେଖିପାରୁଥିବେ, ଅମୁଲ ଜରିକୁ କଟା ପାଖରୁ ଏମିତି 2ରୁ 3 ଫୋଲ୍ଡ କରିଦେବେ। ତା ଉପରେ ଗୋଟେ ବଡ଼ ସେଫ୍ଟି ପିନ୍କୁ ଏମିତି ଫିକ୍ସ କରିଦେବେ, ଯାହାଦ୍ୱାରା କି ଆମର ଅମୁଲ ନଷ୍ଟ ହେବନି। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖାହେବ ଆଉ କିଛି କିଚେନ୍ ଟିପ୍ସକୁ ନେଇ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ